ମାନେ ସମସ୍ତେ ରେଡି ହେଇଯାଇଛନ୍ତି। ଏବେ ଚ୍ୟାଲେଞ୍ଜ ଆରମ୍ଭ ହବ। ସ୍ପିଡରେ ସେ କରିଚାଲିଛି, ଲାଗୁଛି ପୁରା ପ୍ରୋ ବନ୍ଦା ରହିଛି। ତା ମୁହଁରେ ହାଲକା ହାଲକା ହସ ମଧ୍ୟ ରହିଛି। ଆଜିର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପିଲାମାନେ ପୁରା ଖୁସି ଅଛନ୍ତି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଟାଇଟଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ ତ ଜାଣିସାରିଥିବେ ଆଜି ଭିଡ଼ିଓରେ କ'ଣ ହେବାକୁ ଯାଉଛି। ତ ହଁ ସାଙ୍ଗମାନେ, ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି। ତ ଯେଉଁ ରୁବିକ୍ସ କ୍ୟୁବ୍ ଚ୍ୟାଲେଞ୍ଜ, ସେଇ ଭିଡ଼ିଓ ଆସୁଛି। ଆମ ସାଥିରେ ଆଜି ବହୁତ ସାରା ପିଲା ଅଛନ୍ତି। ଦେଖନ୍ତୁ, ମୋ ସାଥିରେ ଏଠି ଚାରି ଜଣ ଅଛନ୍ତି। ସେ ଗୋପା, ତୁମ ନାମ ସବୁ କହିଯାଅ।
ମୋ ନାମ ହେଲା ଜିତେଶ। ମୋ ନାମ ହେଲା ଶୁଭଙ୍କର।
ତ ଏଠି ଏମାନେ ସମସ୍ତେ ଅଛନ୍ତି, ପୁଣି ସେଠି ପଡ଼ିଆରେ ଖେଳୁଛନ୍ତି, ଦେଖିପାରୁଥିବେ, ଆହୁରି ଆସୁଛନ୍ତି। ତ ଆଜି ଗୋଟେ ରୁବିକ୍ସ କ୍ୟୁବ୍ ଚ୍ୟାଲେଞ୍ଜ ହେବାକୁ ଯାଉଛି। ତ ଭିଡ଼ିଓଟି ଆଜି ବହୁତ ମଜା ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ପୁରା ଜବରଦସ୍ତ ହେବ। ତ ଦେଖିପାରୁଥିବେ, ପିଲାମାନଙ୍କର ପୁରା ଗହଳି ଚହଳି ଲାଗି ରହିଛି। ବହୁତ ସାରା ଏନ୍ଜୟ କରିବେ ଆଜି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ସାଙ୍ଗମାନେ, ଆମର ଏଇଠି ପିଲାମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏବେ ଚ୍ୟାଲେଞ୍ଜ ଆରମ୍ଭ ହେବ। ଦେଖନ୍ତୁ, ଏଇଠି ଅଛନ୍ତି 3, 3, 6, 2, 8 ଜଣ ଅଛନ୍ତି। ତ ତୋର ନାମ କୁହ, ସମସ୍ତେ ନିଜ ନିଜ ନାମ କୁହ।
ମୋ ନାମ ଜିତେଶ। ମୋ ନାମ ଆୟୁଷ୍ମାନ।
ମୋ ନାଁ ଶୁଭଙ୍କର। ମୋ ନାଁ ପରିତୋଷ।
ମୋ ନାମ ଶୁଭଙ୍କର।
Cube king.
ମୋ ନାଁ ହେଉଛି ଓମ୍।
ତ ଦେଖନ୍ତୁ, ଏଇଠି ପିଲାମାନେ ସମସ୍ତଙ୍କର ନାମ କହିଲେ, ସମସ୍ତେ ବି ରୁବିକ୍ସ କ୍ୟୁବ୍ ଧରିଛନ୍ତି। ତ ସମସ୍ତେ ଜାଣିଛ ତ ଚ୍ୟାଲେଞ୍ଜରେ ଆଜି ପୁରା ମଜା ଆସିବ? ତ ଜିତିଲେ ଆଜିର ପ୍ରାଇଜ୍ ରହିଛି ଏଇ ଯେଉଁ ପିରାମିଡ୍ କ୍ୟୁବ୍ଟି, ଏଇଟା ଆଜି ପ୍ରାଇଜ୍ ରହିଛି। ଯିଏ ଜିତିବ ତାକୁ ଫାର୍ଷ୍ଟ ପ୍ରାଇଜ୍ ଏଇ ପିରାମିଡ୍ କ୍ୟୁବ୍ ରହିଛି। ତ ଏବେ ଆମର ଚ୍ୟାଲେଞ୍ଜ ଆରମ୍ଭ ହେବ। ତ ଚାଲନ୍ତୁ, ଚ୍ୟାଲେଞ୍ଜ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଆମର ପ୍ରତିଯୋଗିତା ଆରମ୍ଭ ହେବ। ତ ପ୍ରଥମ ପ୍ରତିଯୋଗୀ ରହିଛନ୍ତି ଏଇ ଜିତୁ। ତ ତା ପାଖରେ ଅଛି ବାପୁ, ଯିଏକି ଖେଳର ରେଫରି। ତ ସେ ଏବେ ଟାଇମର ଅନ୍ କରିବ, ଏବେ ଖେଳଟି ଷ୍ଟାର୍ଟ ହେବ। ତ ବାପୁ, ଟାଇମର ଅନ୍। ଟାଇମର ଅନ୍ ହେଇଯାଇଛି। ଜିତୁ ରେଡି? ତ 1, 2, 3, ଷ୍ଟାର୍ଟ। ତ ଏବେ ଖେଳ ଷ୍ଟାର୍ଟ ହେଇଯାଇଛି। ପିଲାମାନେ, ଜିତୁକୁ ଚିୟର କର। ତ ଦେଖନ୍ତୁ, ପିଲା କେମିତି ସଲ୍ଭ କରୁଛି। ତ କେତିକି ସମୟ ତାକୁ ଲାଗୁଛି ଦେଖିବା। ତ ପିଲାମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି। ଏହାପରେ ଏମାନେ ସବୁ ଖେଳିବେ। ତ ପ୍ରାୟ ଶେଷ ହେଇଗଲାଣି, ଦେଖାଯାଉ କେତେ ସମୟ ଲାଗୁଛି। ଏବେ ହେଇଗଲାଣି ପ୍ରାୟ 24 ସେକେଣ୍ଡ ହେଇଗଲାଣି। ତ ଏବେ 34 ସେକେଣ୍ଡ ହେଇଗଲାଣି, 36 ସେକେଣ୍ଡ, 37 ସେକେଣ୍ଡ। ପୁରା ସ୍ପିଡରେ ସେ କରିଚାଲିଛି, ଲାଗୁଛି ପୁରା ପ୍ରୋ ବନ୍ଦା ରହିଛି। ତା ମୁହଁରେ ହାଲକା ହାଲକା ହସ ମଧ୍ୟ ରହିଛି।
ତ ଏବେ 58 ସେକେଣ୍ଡ ହେଇଗଲାଣି, 1 ମିନିଟ୍। ଦେଖାଯାଉ ଆଉ କେତେ ସମୟ ଲାଗୁଛି।
ଜିତୁ ଭାଇ ଜିତିବେ।
ତ ଏବେ ସେ ସଲ୍ଭ କରିସାରିଛି, ଦେଖାଯାଉ କେତେ ସମୟ ଯାଇଛି। 1 ମିନିଟ୍ 17 ସେକେଣ୍ଡ। ତ 1 ମିନିଟ୍ 17 ସେକେଣ୍ଡରେ ଇଏ ସଲ୍ଭ କରିଛି। ଦେଖାଯାଉ ୟା ପରେ ଆଉ କିଏ ଯଦି ୟାକୁ ଆଗେଇ ପାରୁଛି କି ୟା ପଛରେ ରହୁଛି। ଦେଖାଯାଉ ୟା ପରେ କିଏ ଆସିବ। ତ ଆମର ଦ୍ୱିତୀୟ ପ୍ରତିଯୋଗିତା ରହୁଛନ୍ତି ଇଏ ଜିତ୍ ପ୍ରମାଣିକ। ତାଙ୍କ ହାତରେ ବି ରହିଛି ରୁବିକ୍ସ କ୍ୟୁବ୍। ତ ସେ ବି ପୁରା ହସୁଛନ୍ତି। ଦେଖାଯାଉ, ଏବେ ଷ୍ଟାର୍ଟ ହବ। 1, 2, 3, ଷ୍ଟାର୍ଟ। ତ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସେ ଏବେ ପୁରା ଘୁରେଇ ଚାଲିଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି। ଆମର ପ୍ରଥମ ପ୍ରତିଯୋଗୀ 1 ମିନିଟ୍ 17 ସେକେଣ୍ଡରେ କରିଛନ୍ତି। ଇଏ ତାଙ୍କୁ ଆଗେଇ ପାରୁଛନ୍ତି କି ପଛରେ ରହୁଛନ୍ତି, ଦେଖାଯାଉ। ପିଲାମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଆସ୍ତେ ଆସ୍ତେ ପ୍ରତିଯୋଗୀ ସଂଖ୍ୟା ମଧ୍ୟ ବଢୁଛନ୍ତି। ଦେଖନ୍ତୁ, ଏମାନେ ସମସ୍ତେ ମଧ୍ୟ ଆସିଗଲେଣି। ଏମାନେ ତମେ ମାନେ ସବୁ ଯୋଗ ଦେବ ତ? ଏବେ 1 ମିନିଟ୍ 7 ସେକେଣ୍ଡ ହେଇଗଲାଣି। ଦେଖାଯାଉ ଇଏ ତାଙ୍କ ଆଗରେ ରହୁଛନ୍ତି କି ପଛରେ ରହୁଛନ୍ତି। ତ 1 ମିନିଟ୍ 25 ସେକେଣ୍ଡ ହେଇସାରିଛି। ତ ୟାଙ୍କର ଏବେ ସରିଯାଇଛି। 1 ମିନିଟ୍ 25 ସେକେଣ୍ଡରେ ଇଏ ସରିଲା ୟାଙ୍କର। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶୁଭଙ୍କର ପଡ଼ିରା। ଦେଖାଯାଉ କେତେ ସମୟ ତାଙ୍କର ଲାଗୁଛି। 1, 2, 3, ଷ୍ଟାର୍ଟ। ତ ଷ୍ଟାର୍ଟ ହେଇଯାଇଛି। ଏବେ ଶୁଭଙ୍କର ଗୁଡ଼େଇ ଚାଲିଛନ୍ତି। ଦେଖାଯାଉ କେତେ ସମୟ ତାଙ୍କୁ ଲାଗୁଛି। ଲାଗୁଛି ଇଏ ଭଲ କରିବେ। ତାଙ୍କ ଦୁଇ ଜଣଙ୍କ ଅପେକ୍ଷା ଇଏ ଲାଗୁଛି ଆଗରେ ରହିବେ। ଦେଖାଯାଉ କଣ ରହୁଛି। ପିଲାମାନଙ୍କର ଉତ୍ସାହ ବଢି ରହିଛି।
ସବୁ ପ୍ରତିଯୋଗୀ ପୁରା ମନ ଦେଇ ତାକୁ ଘୁରାଉଛନ୍ତି, ବାହାର କଥା କିଛି ବି ଶୁଣୁନାହାନ୍ତି। ଦେଖାଯାଉ, ଏବେ ତ ହେଇଗଲାଣି 35 ସେକେଣ୍ଡ, କେତେ ସମୟ ଲାଗୁଛି, ତାଙ୍କ ଆଗରେ ରହୁଛନ୍ତି।
ତ ପିଲାମାନେ ଦେଖିପାରୁଥିବେ, ବହୁତ ସାରା ଖୁସି ଅଛନ୍ତି। ଏ ପିଲା ଜଲ୍ଦି କରୁଛି ଲାଗୁଛି, କାରଣ ପିଲାମାନେ ପୁରା ତାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏବେ 1 ମିନିଟ୍ 7 ସେକେଣ୍ଡ ହେଇଗଲାଣି, ଆଉ କେତେ ସମୟ ଲାଗିବ ଦେଖିବା। ତ ୟାଙ୍କର ହେଇଛି 1 ମିନିଟ୍ 40 ସେକେଣ୍ଡରେ। ତ ଇଏ ତୃତୀୟ ପ୍ରତିଯୋଗୀ 1 ମିନିଟ୍ 40 ସେକେଣ୍ଡରେ କଲେ। ତ ଆମର ଚତୁର୍ଥ ପ୍ରତିଯୋଗୀ ରହୁଛନ୍ତି ଓମ୍ ପ୍ରକାଶ। ତ ସେ ଏବେ ରେଡି ଅଛନ୍ତି? ରେଡି ତ? ଷ୍ଟାର୍ଟ କରିବା ଏଇଥର। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହବ। 1, 2, 3, ଷ୍ଟାର୍ଟ। ତ ଏବେ ଷ୍ଟାର୍ଟ ହେଇଯାଇଛି, ଦେଖାଯାଉ ଏ କେତେ ସମୟ ଲଗାଉଛନ୍ତି ପିଲାମାନେ। ଓମ୍ ଭାଇ, ଓମ୍ ଭାଇ। ଆମର ଯେଉଁ ତିନି ଜଣ ପ୍ରତିଯୋଗୀ ରହିଲେ, ଜଣେ 1 ମିନିଟ୍ 17 ସେକେଣ୍ଡ, ଜଣେ 27 ସେକେଣ୍ଡ, ଆଉ ଜଣେ 42 ସେକେଣ୍ଡରେ କରିଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି। ଆମର ବାପୁ ରେଫରି ପୁରା ଖେଳକୁ ପରିଚାଳିତ କରିଚାଲିଛନ୍ତି। ବାପୁକୁ ଅଶେଷ ଅଶେଷ ଧନ୍ୟବାଦ, ସେ ଟାଇମର ପୁରା ଅନ୍ କରି ରଖିଛନ୍ତି। ଏବେ କେତେ ସମୟ ହେଲା? 32 ସେକେଣ୍ଡ ହେଇଗଲାଣି। ଓମ୍କୁ ଆଉ କେତେ ସମୟ ଲାଗୁଛି ଦେଖାଯାଉ। ତ ଏବେ ତାଙ୍କର ସଲ୍ଭ ହେଇଯାଇଛି। ଏବେ ଦେଖନ୍ତୁ, 1 ମିନିଟ୍ 42 ସେକେଣ୍ଡରେ ସେ ସଲ୍ଭ କରିଛନ୍ତି। ତ ସାଙ୍ଗମାନେ, ଆମର ପ୍ରତିଯୋଗିତା ସରିଯାଇଛି। ତ ଏଇ ଚାରି ଜଣ ଆଜି ପ୍ରତିଯୋଗୀ ଥିଲେ। ତ ଏଥିରେ ଆଜିର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପରିତୋଷ ପ୍ରମାଣିକ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ତୃତୀୟ ସ୍ଥାନରେ ଚତୁର୍ଥ ସ୍ଥାନରେ ଓମ୍ ପ୍ରକାଶ।
ଶୁଭଙ୍କର ପରିଡ଼ା,
ତ ଆଜି ଖେଳ ବହୁତ ସାରା ମଜା ଆସିଲା। ପିଲାମାନେ, ତମକୁ ମଜା ଆସିଲା ତ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ତୃତୀୟ, ଚତୁର୍ଥରେ କିଛି କଥା ନାହିଁ, ସମସ୍ତେ ଭଲ ପ୍ରଦର୍ଶନ କରିଛ। ଆହୁରି ଆଗକୁ ଆଉ ଥରେ କରିବା, ପୁଣି ଚେଷ୍ଟା କରିବ, ସମସ୍ତଙ୍କର ସମାନ ହବ।
20 ଲାଖ ସବସ୍କ୍ରାଇବର ହଉ।
ଆଜିର ପ୍ରଥମ ପ୍ରତିଯୋଗିତା ଆମ ପାଖରୁ ପ୍ରାଇଜ୍ ରହିଛି, ବାପୁ ଦବ। କ'ଣ ସେଇଟା? ପିରାମିଡର ରୁବିକ୍ସ କ୍ୟୁବ୍। ତ ତାଙ୍କୁ ଦିଅ, ବାପୁ ଦିଅ ତାଙ୍କୁ। ପିଲାମାନେ ତାଳି କର। ଆଜି ଆମର ପ୍ରଥମ ପ୍ରତିଯୋଗୀ ଇଏ ରହିଲେ। ଆଉ ସମସ୍ତଙ୍କୁ ଆମ ତରଫରୁ ଆଜି ଚକୋଲେଟର ବ୍ୟବସ୍ଥା ରହିଛି। ତ ଚକୋଲେଟ ଆଜି ଦବ ବିଶୁ। ବିଶୁ, ସମସ୍ତଙ୍କୁ ଚକୋଲେଟ ଦିଅ, ଦିଅ, ସମସ୍ତଙ୍କୁ ଚକୋଲେଟ ଦିଅ। ପିଲାମାନେ ସବୁ ଖୁସି ଅଛ ତ? ତ ଦେଖନ୍ତୁ, ପିଲାମାନେ ପୁରା ଖୁସି ଅଛନ୍ତି। ଦିଅ, ଦିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଚକୋଲେଟ ଦିଅ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ପିଲାମାନେ ରୁବିକ୍ସ କ୍ୟୁବ୍ ସଲ୍ଭ କଲେ ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିଛନ୍ତି। ପିଲାମାନେ, ଏନ୍ଜୟ କରିଛ ତ? ଆଉ ପିଲାମାନେ ଚକୋଲେଟ ବି ଖାଇଛନ୍ତି। ଫାଷ୍ଟ ୱିନର ଆମର ଇଏ ଯେଉଁ ରହିଛନ୍ତି, ତାଙ୍କୁ ମିଳିଛି ପିରାମିଡର ଗୋଟେ ରୁବିକ୍ସ କ୍ୟୁବ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରହିଲା। ଆଗାମୀ ଭିଡ଼ିଓ ପୁଣି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ହେଲା।